ଶାରଦୀୟ ଦୁର୍ଗାପୂଜା ପାଇଁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଚଳଚଞ୍ଚଳ ହୋଇଉଠିଛି। ଆଜି ଦୁର୍ଗତିନାଶିନୀ ମା ଦୁର୍ଗାଙ୍କର ସପ୍ତମୀ ପୂଜା ଶେଷ ହୋଇଛି ଏବଂ ଶ୍ରଦ୍ଧାଳୁମାନେ କଳସୀ ଆଣି ମାଙ୍କର ପୂଜାସ୍ଥଳରେ ସ୍ଥାପନ କରିବା ପରେ ପୂଜକ ରୀତିନୀତିରେ ପୂଜାପାଠ କରିଥିଲେ। ଆଜି ସନ୍ଧ୍ୟାରୁ ଅଷ୍ଟମୀ ପୂଜା ଆରମ୍ଭ ହୋଇଯିବ। ଚଳିତ ବର୍ଷ 16ଟି ବଜାର କମିଟି ପକ୍ଷରୁ ପୂଜା ମହାସମାରୋହରେ ପାଳିତ ହେଉଛି। ସହର ବାଟଘାଟ ଏବଂ ବଜାର ଆଲୋକମାଳାରେ ଝଲସି ଉଠୁଛି। ତେବେ ଆଜିଠାରୁ ଭସାଣି ପର୍ଯ୍ୟନ୍ତ ସହରରେ ଲୋକଙ୍କ ଗହଳି ଲାଗିବ ବୋଲି ପୂଜା କମିଟି ପକ୍ଷରୁ କୁହାଯାଇଛି।
ଆଜି ସପ୍ତମୀ ବିହିତ କୃତ୍ୟ, ସପ୍ତମୀର ଅଧିବାସ ପୂଜା ଆଉ ପୂଜା, ହୋମ, ସ୍ନାନ, ତର୍ପଣ ଏ ଜିନିଷ ଆଜି ସପ୍ତମୀ କୃତ ବିହିତ ପୂଜା 2ଟା ବେଳକୁ ସମାପ୍ତ ହେଇଛି।
କାମାକ୍ଷାନଗରର ଗଣପର୍ବ ହେଲା ଦଶହରା। ଦଶହରା ପାଇଁ ଆମର ସମୁଦାୟ 16ଟି ମେଢ଼ ବର୍ତ୍ତମାନ ହେଉଛି। ନୂଆ 2ଟି ମେଢ଼ ଆଡ଼୍ ହେଇଛି। ପ୍ରତିବର୍ଷ 14ଟି ହୁଏ। ଆଉ ବର୍ତ୍ତମାନ ପ୍ରତ୍ୟେକ ବଜାର ମେଢ଼ କମିଟି ବାଲା ତାଙ୍କର ମୂର୍ତ୍ତିର ଶେଷ ସ୍ପର୍ଶ ଦେବା ପାଇଁ ଚାଲିଛନ୍ତି, କାରିଗରମାନେ ଚେଷ୍ଟା ଚଲେଇଛନ୍ତି। ରଙ୍ଗ ଫଙ୍ଗ ପ୍ରାୟ ମେଢ଼ରେ ବି ହେଇଗଲାଣି, ଆଲୋକ ସଜା ବି ଆରମ୍ଭ ହେଇଗଲାଣି ଚାରିଆଡ଼େ।